ZEE5 आज ही सब्सक्राइब करें और देखें अपने मनपसंद शोज।
ବାह, ବଢିଆ ପରିବାର ସାଙ୍ଗରେ ମୁଁ ବନ୍ଧୁ ବାନ୍ଧିବାକୁ ବସିଥିଲି। ଠକ, କଳା ବଜାରୀ, ଚୋର, ମଦୁଆ, ଧପାବାଜ ସବୁ ଅଛନ୍ତି ଏ ପରିବାରରେ।
ବେକାର କଥା ବନ୍ଦ କରନ୍ତୁ। ଆମେ କିଛି କହୁନୁ ବୋଲିକିରି ସମିତେ ମିଶିକିରି ଆମ ମୁଣ୍ଡ ଉପରେ ଦୋଷ ଲଦି ଚାଲିଛ। ତା ମାନେ କଣ ଆମେ କିଛି କହି ଜାଣିନୁ?
ଆଚ୍ଛା, କଣ କହିବ ତମେ? ଅଛି କିଛି କଥା ତମ ପାଖରେ? କହିପାରିବ ଯାହା ଯାହା ମୁଁ କହୁଛି ସେ ସବୁ ମିଛ ବୋଲି?
ମିଛ? ଇଏ ମିଛ ଆଉ କଣ?
ସାର୍, ଏଇ ବା ସେ ଟୋକା ଏଇଠି ଅଛି।
ଚାପୁରଟା ଏଠି ବସିଲା, ହେଲେ କଷ୍ଟ ତମକୁ ଲାଗିଲା କଣ ପାଇଁ? ଇଏ ପା ତମର କେହି ନୁହଁ। ଯଦି ଇଏ ତମର କେହି ନୁହଁ, ତାହେଲେ ୟାକୁ ଆସିବା ପରଠୁ ଆମ ନଜରରୁ ଲୁଚେଇକି କାହିଁକି ରଖିଥିଲ? କାହିଁକି ନା ୟାକୁ ଦେଖିଦେଲେ ତମ ସମସ୍ତଙ୍କର ଅସଲ ଚେହେରାଟା ଆମ ସାମ୍ନାକୁ ଚାଲି ଆସିଥାନ୍ତା। ଜଣେ କି ଦି ଜଣ ନୁହଁ, ପୁରା ପରିବାରଟା ଠକ, ବଦମାସ ଆଉ ମିଛୁଆ। ଜାଣିଛ ତମେ, ତମର ଏ ଭାଇ ରାସ୍ତା ମଝିରେ ମୋ ସାମ୍ନାରେ ମୋ ଝିଅ ପୂଜାକୁ ଅଭଦ୍ର ଭଳି ବ୍ୟବହାର କରିଥିଲା।
ନାଇଁ ନାଇଁ, ଦେଖନ୍ତୁ, ଆପଣ ବୋଧେ ଭୁଲ ଦେଖିଛନ୍ତି। ସେ ମୋ ଭାଇ ହେଇନଥିବ, ସେ ଆଉ କିଏ। ମୋ ଭାଇ ଏମିତି ନୁହଁ।
ତମ ଭାଇକୁ ବଞ୍ଚେଇବା ପାଇଁ ତମେ ନାଟକ କରୁଛ ନା? ସତରେ ତମେ ଜାଣିନ ତମ ଭାଇ ଅଭଦ୍ର? ସେଦିନ ସେଥିପାଇଁ ମୋଠୁ ସେ ଚାପୁଡ଼ା ବି ଖାଇସାରିଥିଲା। ପୂଜା, କହ କହ ସମସ୍ତଙ୍କୁ ଏ ଅଭଦ୍ର ତୋ ସାଙ୍ଗରେ କେମିତି ବ୍ୟବହାର କରିଥିଲା?
ପ୍ରଥମେ ନିର୍ବନ୍ଧ ଦିନ, ଆଉ ଆଜି ମୁଁ ନିଜେ ଦେଖିଛି ଇଏ ଦେବ ଭାଇଙ୍କ ବୋଉଙ୍କ ସାଙ୍ଗରେ କଥା ହଉଥିଲା। ସେଇଠୁ ମୁଁ ଜାଣିଲି ଇଏ ଦେବ ଭାଇଙ୍କ ସାନ ଭାଇ। କିନ୍ତୁ ବୋଉ ଏତେ ବାହାଘରରେ ଖୁସି ଥିଲା ଦେଖିକି ମୁଁ କହିବା ପାଇଁ ସାହସ କରିପାରିଲିନି।
ଖାଲି ଏତିକି ନୁହଁ, ଇଏ ତ ସିନେମା ଟିକେଟ ବି ବ୍ଲାକ୍ କରେ। ହଁ ବୋଉ, ଇଏ ଆମ ଅଫିସକୁ ଆସି ଆମ ଅଫିସ ଷ୍ଟାଫ ମାନଙ୍କୁ ସିନେମା ଟିକେଟ ବ୍ଲାକ୍ରେ ଦିଏ।
ବାह, ବଢିଆ ପରିବାର ସାଙ୍ଗରେ ମୁଁ ବନ୍ଧୁ ବାନ୍ଧିବାକୁ ବସିଥିଲି। ଠକ, କଳା ବଜାରୀ, ଚୋର, ମଦୁଆ, ଧପାବାଜ ସବୁ ଅଛନ୍ତି ଏ ପରିବାରରେ।
ବେକାର କଥା ବନ୍ଦ କରନ୍ତୁ। ଆମେ କିଛି କହୁନୁ ବୋଲିକିରି ସମିତେ ମିଶିକିରି ଆମ ମୁଣ୍ଡ ଉପରେ ଦୋଷ ଲଦି ଚାଲିଛ। ତା ମାନେ କଣ ଆମେ କିଛି କହି ଜାଣିନୁ?
ଆଚ୍ଛା, କଣ କହିବ ତମେ? ଅଛି କିଛି କଥା ତମ ପାଖରେ? କହିପାରିବ ଯାହା ଯାହା ମୁଁ କହୁଛି ସେ ସବୁ ମିଛ ବୋଲି?
ମିଛ? ଇଏ ମିଛ ଆଉ କଣ?
ସାର୍, ଏଇ ବା ସେ ଟୋକା ଏଇଠି ଅଛି।
ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରୁଛୁ ନାଇଁ?
ସମୁଦୁଣୀ, ଆପଣ ଏ କଣ କରୁଛନ୍ତି? ମୋ ଛୁଆଟାକୁ ଜୀବନରୁ ମାରିଦବ। ଆପଣ ପୁଲିସ କଣ ପାଇଁ ଡାକୁଥିଲେ?
ଆମକୁ ଏଠିକି କେହି ଡାକିନାହାନ୍ତି ମ୍ୟାଡ଼ାମ୍। ଆକ୍ଚୁଆଲି ସତ କଥା ହେଲା ଏ କି ଗତକାଲି ଏ ବଦମାସ ଗୋଟେ ଝିଅ ସାଙ୍ଗରେ ଅଭଦ୍ରାମି କରି ତାକୁ ଖରାପ ବ୍ୟବହାର କରିଥିଲା। ଆଉ ଇଏ ଜାଣିନଥିଲା ସେ ଝିଅଟା ମୋ ଝିଅ ବୋଲି। ୟାର ଗୋଟେ ସାଙ୍ଗ ଧରା ପଡ଼ିଲା ପରେ ତାଠାରୁ ଆ ବିଷୟରେ ଆମେ ଇନଫର୍ମେସନ୍ ପାଇଲୁ। ତାକୁ ଆରେଷ୍ଟ କରିବା ପାଇଁ ଆମେ ଏଠିକି ଆସିଲୁ।
ସାର୍, ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ସତ କହୁଛି, ମୁଁ କିଛି ବି କରିନି ସାର୍।
ଥାନାକୁ ଚାଲ, ସେଠି ସବୁ ସତ କଥା ବାହାରିଯିବ। ଚାଲ।
ଭାଇ, ଭାଇ, ମୋତେ ବଞ୍ଚା ଭାଇ, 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 ମୋତେ ବଞ୍ଚା। ବୋଉ, ମୁଁ କିଛି କରିନି, ଏ ମିଛ କହୁଛନ୍ତି।
ଭାଇ, ଭାଇ, ବଞ୍ଚା ମତେ ଭାଇ, ଭାଇ, ବଞ୍ଚା ମତେ।
ସାର୍, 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 ପ୍ଲିଜ୍ ମୋ କଥାଟି ଶୁଣନ୍ତୁ ସାର୍।
ଦେଖନ୍ତୁ, ଯାହା ବି କିଛି କହିବାର ଅଛି ଥାନାକୁ ଆସି କହିବେ।
ଚାଲ ଚାଲ ଭାଇ।
ଛି, କେମିତିକା ପରିବାର! ଏମିତି ଗୋଟେ ପରିବାର ମୁଁ ମୋ ଝିଅ ବାହା ଦେବାକୁ ବସିଥିଲି। ଏମିତି ବାଜେ ପରିବାର ସାଙ୍ଗରେ ମୁଁ ବନ୍ଧୁ ବାନ୍ଧିବାକୁ ଯାଉଥିଲି। ନିର୍ବନ୍ଧ ଦିନ ଯେତେବେଳେ ମୁଁ ତମକୁ ସେ ଲଫଙ୍ଗା ବିଷୟରେ କହିଥିଲି, ତମେ ତ ମତେ ଟିକେ ବି ଜାଣିବାକୁ ସୁଯୋଗ ଦେଲନି ସେ ତମ ପୁଅ ବୋଲି। କେମିତିକା ମା ତମେ? ଜାଣି ଜାଣି ନିଜ ପୁଅର ଭବିଷ୍ୟତ ନଷ୍ଟ କରୁଛ, ତା ସାଙ୍ଗରେ ଅନ୍ୟମାନଙ୍କ ଜୀବନ ବି ନଷ୍ଟ କରୁଛ। ମୋର ତ ବିଶ୍ୱାସ ହଉନି ତମେ ଜଣେ ସ୍ତ୍ରୀ ଲୋକ ହେଇ ଏତେ ତଳକୁ ଖସି ପାରୁଛ। ଛି!
କ୍ଷମା କରିଦିଅନ୍ତୁ, ମୁଁ ସତ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି। ତଥାପି ଆପଣଙ୍କୁ ଯୋଉ କଷ୍ଟ ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବୋଉ।
ଚୁପ୍! ତମ ପରି ମଣିଷ ମୁହଁରୁ ମୁଁ ବୋଉ ଡାକ ଶୁଣିବାକୁ ଚାହେଁନି, ବରଂ ତମକୁ ତ ମୁଁ
ନାଇଁ ପ୍ରିୟମ୍ବଦା।
ୟାଙ୍କୁ ମୁଁ ଛାଡ଼ିବି। କେବଳ ୟାଙ୍କରି ପାଇଁ ଆଜି ଆମର ଏ ଅବସ୍ଥା। ଏସବୁ ପାଇଁ କେବଳ ଦେବ ହିଁ ଦାୟୀ। ୟାଙ୍କୁ ଶାସ୍ତି ମିଳିବା ଦରକାର।
ଦେବ କିଛି ବି ମିଛ କହୁନାହାନ୍ତି। ସେ ଆମକୁ ଧୋକା ଦେଇନାହାନ୍ତି କି ଆମ ସାଙ୍ଗରେ ସିଏ ବିଶ୍ୱାସଘାତକତା ବି କରିନାହାନ୍ତି ପ୍ରିୟମ୍ବଦା।
କଣ କହୁଛ ତମେ? ଏତେ ବଡ଼ ମିଛ କହି ସେ ଆମ ଝିଅକୁ ବାହା ହେବାକୁ ବସିଥିଲେ, ଆମକୁ ଏତେ ବଡ଼ ଧୋକା ଦେଲେ, ଆଉ ତମେ କହୁଛ ସେ ଆମକୁ ଧୋକା ଦେଇନାହାନ୍ତି, ବିଶ୍ୱାସଘାତକତା କରିନାହାନ୍ତି? କେମିତି କହିପାରୁଛ ତମେ?
ଏସବୁ କଥା ମୁଁ ଜାଣିଥିଲି ପ୍ରିୟମ୍ବଦା।
କଣ କହିଲ ତମେ? ଏସବୁ କଥା ତମେ ଆଗରୁ ଜାଣିଥିଲ?
ସେଇ କଥା ଆପଣଙ୍କୁ ଆମେ ପ୍ରଥମରୁ କହିବାକୁ ଚାହୁଁଥିଲୁ, ହେଲେ ଆପଣ ଆମକୁ କହିବାକୁ ସୁଯୋଗ ଦେଲେନି। ସତ କଥା ହେଲା, ଦେବ ଏସବୁ ପାଇଁ ଆଦୌ ଦାୟୀ ନୁହଁ। ଭୁଲ ଆମେ ବଡ଼ମାନେ କରିଥିଲୁ, ଆଉ ସେ କଥା ଜାଣିଲା ପରେ ଦେବ ଭିତରେ ଭିତରେ ବହୁତ କଷ୍ଟ ପାଇଥିଲା।
ZEE5 आज ही सब्सक्राइब करें और देखें अपने मनपसंद शोज।